ଗୋଟେ ପଟେ ଟ୍ୱିଟରରେ ଅନେକ ପରିବର୍ତ୍ତନ ଓ ଅନ୍ୟପଟେ ମେଟାର ନୂଆ ଆପ୍ଲିକେସନ ଲଞ୍ଚ। ଟ୍ୱିଟର ଏଲନ୍ ମସ୍କ ଅଧୀନରେ ଅନେକ ପରିବର୍ତ୍ତନ ଦେଇ ଗତି କରୁଛି। ସେହି ସମୟରେ ମେଟା କମ୍ପାନୀ 100ଟି ଦେଶରେ ଟ୍ୱିଟରର ପ୍ରତିଦ୍ୱନ୍ଦ୍ୱୀ ଭାବରେ ଥ୍ରେଡ୍ ଆପ୍ଲିକେସନକୁ ଲଞ୍ଚ କରିଛି। ଏହାକୁ ଇନଷ୍ଟାଗ୍ରାମ ଟିମ୍ ଦ୍ୱାରା ତିଆରି କରାଯାଇଛି। ମେଟାର ଥ୍ରେଡ୍ ଟ୍ୱିଟରକୁ ପ୍ରତ୍ୟକ୍ଷ ପ୍ରତିଯୋଗିତା ଦେବ ବୋଲି ଆଶା କରାଯାଉଛି ଏବଂ ସମ୍ବାଦ ପ୍ରକାଶକ, ରାଜନେତା ତଥା ଅନ୍ୟାନ୍ୟ ଉଚ୍ଚ ପ୍ରୋଫାଇଲ ବ୍ୟକ୍ତି ବିଶେଷ ଏହାର ବ୍ୟବହାରୀ ଉପଯୋଗ କରିପାରିବେ। ଥ୍ରେଡ୍ ଆପ୍ଲିକେସନରେ ଉପଭୋକ୍ତାଙ୍କର ଫିଡ୍, ସେମାନେ ଅନୁସରଣ କରୁଥିବା ଲୋକମାନଙ୍କ ଦ୍ୱାରା ପୋଷ୍ଟ କରାଯାଇଥିବା ଥ୍ରେଡ୍ ଏବଂ କିଛି ସୁପାରିଶ କରାଯାଇଥିବା ବିଷୟବସ୍ତୁକୁ ଅନ୍ତର୍ଭୁକ୍ତ କରିପାରିବେ। ପୋଷ୍ଟ ଗୁଡ଼ିକ 500 ଅକ୍ଷର ପର୍ଯ୍ୟନ୍ତ ଲମ୍ବା ହୋଇପାରିବ ଏବଂ ଏହା ସହ ଲିଙ୍କ, ଫଟୋ ଏବଂ 5 ମିନିଟ୍ ପର୍ଯ୍ୟନ୍ତ ଭିଡିଓ ଅନ୍ତର୍ଭୁକ୍ତ କରିପାରିବେ। କାହାରି ଇନଷ୍ଟାଗ୍ରାମ କାହାଣୀରେ ଏକ ଥ୍ରେଡ୍ ପୋଷ୍ଟ ସେୟାର କରାଯାଇପାରିବ। ଏହି ପୋଷ୍ଟକୁ ଅନ୍ୟ କୌଣସି ପ୍ଲାଟଫର୍ମରେ ଲିଙ୍କ ଭାବରେ ମଧ୍ୟ ସେୟାର କରାଯାଇପାରିବ। ତେବେ ଉପଭୋକ୍ତାମାନେ ଏହା ନିୟନ୍ତ୍ରଣ କରିପାରିବେ, କିଏ ସେମାନଙ୍କୁ ଉଲ୍ଲେଖ କରିପାରିବ କିମ୍ବା ଥ୍ରେଡ୍ ମଧ୍ୟରେ ଉତ୍ତର ଦେଇପାରେ। ଥ୍ରେଡ୍ସରେ ଏକ ପ୍ରୋଫାଇଲ ଖୋଲିବା, ଅବରୋଧ, ପ୍ରତିବନ୍ଧକ କିମ୍ବା ରିପୋର୍ଟ ମଧ୍ୟ କରିପାରିବେ। ଇନଷ୍ଟାଗ୍ରାମରେ ଅବରୋଧିତ ଯେକୌଣସି ଆକାଉଣ୍ଟ ସ୍ୱୟଂଚାଳିତ ଭାବରେ ଥ୍ରେଡ୍ରେ ଅବରୋଧ ହୋଇପାରିବ। ବର୍ତ୍ତମାନ ଆପଣ ଏହାର ଡେସ୍କଟପ୍ ସାଇଟ୍ threads.in କିମ୍ବା ଆଇଓଏସ୍ ଏବଂ ଆଣ୍ଡ୍ରଏଡ୍ ଆପ୍ ଡାଉନଲୋଡ୍ କରି ଏକ ନୂତନ ପ୍ଲାଟଫର୍ମକୁ ପ୍ରବେଶ କରିପାରିବେ। ସେପଟେ ମେଟାର ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ଦାବି କରିଛନ୍ତି ଯେ ଥ୍ରେଡ୍ସ ଟ୍ୱିଟର ଠାରୁ ଭଲ କାମ କରିବ ଓ ଏହା ଟ୍ୱିଟରକୁ ଟକ୍କର ବି ଦେବ, ଯାହାକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆ ୟୁଜର ଓ ଇନଫ୍ଲୁଏନ୍ସର ମାନଙ୍କ ମଧ୍ୟରେ ଭାଳେଣି ପଡ଼ିଛି। Bureau report, Yayati express.